ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲା ବଢ଼ିଲା ବିଜେଡି ନେତା ପ୍ରତାପ ଜେନାଙ୍କ ଅଡୁଆ। ପୁନଃବିଚାର ଆବେଦନ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ମୃତ କୁଳମଣି ବରାଳଙ୍କ ପୁଅ ଆବେଦନ କରିଥିଲେ ଏବଂ ପୂର୍ବରୁ ପ୍ରତାପ ଜେନାଙ୍କୁ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ଅର୍ଥାତ୍ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗୋଟିଏ ପ୍ରକାର ନୋଟିସ୍ ମଧ୍ୟ ଦିଆଯାଇଛି। ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲା ପହଞ୍ଚିଛି ଏବଂ ବିଜେଡି ନେତା ପ୍ରତାପ ଜେନାଙ୍କ ପାଇଁ ଆଉଥରେ ଅଡୁଆ ବଢ଼ିଛି। ପୁନଃବିଚାର ଆବେଦନ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଥରେ ଆବେଦନ ଗ୍ରହଣ କରିଛନ୍ତି, ଅର୍ଥାତ୍ ଆଉ ଥରେ ପୁନଃବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସେ ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ମୃତ କୁଳମଣି ବରାଳ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପୂର୍ବରୁ ପ୍ରତାପ ଜେନାଙ୍କୁ ହାଇକୋର୍ଟ କ୍ଲିନଚିଟ୍ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କୁଳମଣି, ଯିଏ ରହିଛନ୍ତି ମୃତ କୁଳମଣି ତାଙ୍କ ପୁଅ। ଆବେଦନ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ପୁନଃବିଚାର ଆବେଦନ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ, ମାନ୍ୟବର Odisha High Court criminal revision case 587/23 26/1/10/2024ରେ ଯେଉଁ ଆଦେଶ ଦେଇକିରି ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ମାହାଙ୍ଗା ଡବଲ ମର୍ଡର କେସ୍ରେ, ସେଇ ଅର୍ଡର ବିରୁଦ୍ଧରେ ରଞ୍ଜିତ ବରାଳ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଅପିଲ ଫାଇଲ୍ କରିଥିଲେ 26/2025 ଏବଂ ସ୍ପେଶାଲ ଲିଭ୍ ପିଟିସନଟା ଦାଖଲ କରିଥିଲେ, ଯେଉଁ ପିଟିସନଟା ଗତ 24/1/2025ରେ ଉଭୟ ପକ୍ଷ ଓକିଲଙ୍କ ଠାରୁ ଶୁଣାଣି ହେଲା ପରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ପ୍ରତିପକ୍ଷର ଯେ ପ୍ରତାପ ଜେନା ଏବଂ ଓଡ଼ିଶା ସରକାରଙ୍କୁ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ଏବଂ ତା ସହିତ ଯେଉଁ ସାକ୍ଷୀମାନେ ପ୍ରଦାନ ସାକ୍ଷୀ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟରେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଏବଂ ସେସନ୍ସ କୋର୍ଟରେ ଯେଉଁ ସାକ୍ଷ୍ୟ ଦେଇଥିଲେ ତାହାର କପି ମଧ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ପ୍ରତାପ ଜେନାଙ୍କୁ ସୁପ୍ରିମ ଝଟକା ପରେ ବିଜେପି ମୁଖପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଆଇନର ହାତ ବହୁତ ଲମ୍ବା, ତତ୍କାଳୀନ ଆଇନ ମନ୍ତ୍ରୀ ଗଳା ବାଟରେ ଖସିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନୂଆ ସରକାର ଆଇନଗତ ଭାବେ ଯାହା ନିଷ୍ପତ୍ତି ନେବା କଥା ନେବେ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ପୂର୍ବ ସରକାର ସାକ୍ଷୀ ସଫା ଅଭିଯାନ ଚଳାଇଥିଲେ, ଦୋଷୀ ଷଡ଼ଯନ୍ତ୍ର କରୁଥିଲେ, ସେଥିରୁ ବଞ୍ଚିବା ପାଇଁ ସାକ୍ଷୀ ସଫା କରୁଥିଲେ। ପୁନଃବିଚାର ପାଇଁ ପୋଲିସକୁ ସୁଯୋଗ ଦିଆଯାଇଛି, ପୋଲିସ ତାହାର ସଠିକ୍ କାମ କରିବ ଓ ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ ବୋଲି ସେ କହିଛନ୍ତି।
ମାହାଙ୍ଗା ଟ୍ରିପଲ ମର୍ଡର କେସ୍ରେ ଯିଏ ମୃତକ ସେ ଥିଲେ ସିନିୟର ସିଟିଜେନ୍, ସେଥିପାଇଁ ତାଙ୍କ ପରିବାର ନ୍ୟାୟ ଭିକ୍ଷା କରିଛନ୍ତି ସୁପ୍ରିମକୋର୍ଟରେ। କୋର୍ଟ ସବୁବେଳେ ତଳେ ପୋଲିସ ଯେଉଁ ରିପୋର୍ଟ ଦେଇଥାଏ, ଯେଉଁ ଚାର୍ଜସିଟ୍ ଦେଇଥାଏ, ସେଇ ଆଧାରରେ କୋର୍ଟ ତାଙ୍କର ନ୍ୟାୟ ଦେଇଥାନ୍ତି। ତତ୍କାଳୀନ ସରକାର ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ଆଇନର ଗଳା ବାଟ ଧରି ଏବଂ ତତ୍କାଳୀନ ଯିଏ ପୋଲିସକୁ ତାଙ୍କ ହିସାବରେ ରିପୋର୍ଟ ପ୍ରଦାନ କରିବା ଫଳରେ ଆଜି ଏଇଭଳି ଅବସ୍ଥା ହେଇଥିଲା। ପ୍ରଥମେ ପୋଲିସ ତାଙ୍କୁ 13 ନମ୍ବର ମୁଦାଲା ହେଇଥିଲେ ମଧ୍ୟ ପୋଲିସକୁ କୋର୍ଟର ସାରବ୍ୟର ଶିକାର ହେବାକୁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଗଳାବାଟ ଦେଇ, ଯେହେତୁ ସେ ତତ୍କାଳୀନ ଆଇନ ମନ୍ତ୍ରୀ ଥିଲେ, ଯାହାର ସାହାରା ନେଇଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟରେ ସେ କେସ୍ ପୁନର୍ବିଚାର ହେବା ପାଇଁ ବସିଛି। ସରକାରଙ୍କୁ ନିର୍ଦ୍ଦେଶ ଆସିଛି, ସରକାର ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ମୋହନ ସରକାର ନେବେ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ଆପଣ ଦେଖୁଛନ୍ତି ଯେତେବେଳେ ପ୍ରତାପ ଜେନାକୁ ପୁଣି ଥରେ ଝଟକା ମିଳିଛି ଏବଂ ପୂର୍ବରୁ ପ୍ରତାପ ଜେନାଙ୍କୁ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନଭେଶ କୁମାର ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ମାହାଙ୍ଗା ଡବଲ ମର୍ଡର ମାମଲାର ଯେଉଁ ଆବେଦନ କରାଯାଇଛି ପୁନଃବିଚାର ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ଏ ସମ୍ପର୍କରେ ସୁପ୍ରିମକୋର୍ଟ ଆଉ କ'ଣ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ କୌଣସି ମାମଲାକୁ ବିଚାର ପାଇଁ ଗ୍ରହଣ କରନ୍ତି, ସେତେବେଳେ ଅନେକ ତଥ୍ୟ ପ୍ରମାଣ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଏ ଏବଂ କୋର୍ଟ ନିଜେ ହୃଦବୋଧ କରନ୍ତି ଯେ ଏଇ ମାମଲାଟି ବିଚାର ଯୋଗ୍ୟ ବା ନାହିଁ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କୌଣସି ମାମଲାକୁ ବିଚାର ପାଇଁ ଗ୍ରହଣ କରୁଛନ୍ତି, ତେଣୁ ଯୋଉ ତଥ୍ୟ ପ୍ରମାଣ ଏବଂ ଯାହା ଯାହା ଏଭିଡେନ୍ସ ଆବଶ୍ୟକ ହୋଇଥାଏ, ସେ ସବୁ ଯାକ କୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ ହୋଇଥିବ ଏବଂ ତାକୁ ଦେଖିବା ପରେ ହିଁ କୋର୍ଟ ୟାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏଇଟାକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡିବ। ତେଣୁ ସନ୍ଦେହ କରାଯାଉଛି ଯେ ହୁଏତ ୟା ଭିତରେ ଆଉ କିଛି ଥାଇପାରେ ଏବଂ କୋର୍ଟରେ ମଧ୍ୟ ଯୋଉ ରହିଛନ୍ତି ଆବେଦନକାରୀଙ୍କ ଓକିଲ, ସେ ମଧ୍ୟ ଏଇଭଳି କିଛି କଥା କୋର୍ଟରେ ଉପସ୍ଥାପିତ କରିଛନ୍ତି ଯେ ପ୍ରତାପ ଜେନାଙ୍କର ସମ୍ପୃକ୍ତି ନେଇକି ଯୋଉ ସନ୍ଦେହ ଥିଲା ସେଥିରେ ପ୍ରମାଣ ରହିଛି, କିନ୍ତୁ ସେ ପ୍ରମାଣ ଗୁଡ଼ିକ ସଠିକ ଢଙ୍ଗରେ ହାଇକୋର୍ଟରେ ଉପସ୍ଥାପିତ ହୋଇପାରିଲା ନାହିଁ, ଯୋଉଥିପାଇଁ ହାଇକୋର୍ଟ ପ୍ରତାପ ଜେନାଙ୍କୁ ଏ ମାମଲାରେ 302 ଦଫାରେ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଚାଲିବା ପାଇଁ ଜେଏମଏଫସି ସାଲେପୁର ଯୋଉ ଅର୍ଡର କରିଥିଲେ, ସେ ଅର୍ଡରକୁ ସେ ନାକଚ କରିଥିଲେ ବା ଖାରଜ କରିଥିଲେ। ଏବଂ ଏବେ ଯଦି କହିବା, ନୋଟିସ ଜାରି ହୋଇଯାଇଛି ପ୍ରତାପ ଜେନାଙ୍କୁ ଏବଂ ଷ୍ଟେଟକୁ ମଧ୍ୟ ବା ରାଜ୍ୟ ସରକାରଙ୍କୁ। 4 ସପ୍ତାହର ସମୟ ରହିଛି। ଆସନ୍ତା ମାସରେ ଉଭୟ ପ୍ରତାପ ଜେନା ଏବଂ ଷ୍ଟେଟ ବା ରାଜ୍ୟ ସରକାର ସେମାନେ କୋର୍ଟରେ ତାଙ୍କର କାଉଣ୍ଟର ଆଫିଡେଭିଟ୍ ଦେବେ ଏବଂ କାଉଣ୍ଟର ଆଫିଡେଭିଟ୍ ଉପରେ ଗୌତମ ନିର୍ଭର କରୁଛି କୋର୍ଟଙ୍କର ଭର୍ଡିକ୍ଟ କଣ ଆସିବ। କୋର୍ଟ ସବୁ କଥାକୁ ଉଲ୍ଲେଖ କରିକି ହୃଦବୋଧ କରିକି ଯଦି ଚାହିଁବେ, ଏ ଘଟଣାର କହିବା ଯେ ପ୍ରତାପ ଜେନାଙ୍କର କୁ ହାଇକୋର୍ଟ ଯୋଉ ରିଲାକ୍ସେସନ ଦେଇଥିଲେ ତାକୁ ହୁଏତ ଖାରଜ କରିଦେଇ ପାରନ୍ତି ଏବଂ ସାଲେପୁର ଜେଏମଏଫସି କୋର୍ଟଙ୍କ ଅର୍ଡରଟି କାୟମ ରହିପାରେ। ଏବଂ ଯଦି ତାହା ହେଉଛି 302 ଦଫାରେ, ଅର୍ଥାତ୍ ସେତେବେଳେ ଆଇପିସିର 302 ଅର୍ଥାତ୍ ହତ୍ୟା ଦଫାରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାମଲା।
ନିହାତି ଭାବରେ ଯେତେବେଳେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଏହି ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ପୁନଃବିଚାର ଆବେଦନକୁ ଗ୍ରହଣ କରିଛନ୍ତି, ମୃତ କୁଳମଣି ବରାଳ ଯିଏ ରହିଛନ୍ତି ତାଙ୍କ ପୁଅ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ନଭେଶ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତତ୍କାଳୀନ ଆଇନମନ୍ତ୍ରୀ ଗଳାବାଟରେ ଯାଇଥିବା କଥା ବିଜେପି କହିଛି। ଦୋଷୀ ଷଡ଼ଯନ୍ତ୍ର କରି ସାକ୍ଷୀକୁ ସଫା କରୁଥିଲେ ବୋଲି ବିଜେପି ମଧ୍ୟ ଅଭିଯୋଗ କରିଛି।